ମହାପ୍ରଭୁଙ୍କର ଅନନ୍ୟ ଲୀଳା ଦେଖନ୍ତୁ, କେତେ ପ୍ରକାର ଲୀଳା କରନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କର ଲୀଳାକୁ ଯେ ଭାବନା ନିଏ ଯେ ମହାପ୍ରଭୁ ଏଠାରେ କେତେ ଅବତାର ଧାରଣ କରେଇଛନ୍ତି। ସେ ନିଜ ଅବତାରୀ ହେଇ ମହାପ୍ରଭୁ ଅନେକ ଅବତାର ଲୀଳା କରାନ୍ତି। ଯେପରି ଭାବରେ କୃଷ୍ଣ ଜନ୍ମ ହେଉ, ଶ୍ରୀରାମ ଜନ୍ମ ହେଉ, ମହାପ୍ରଭୁ ନିଜେ ମହାପ୍ରଭୁ ରାମଙ୍କୁ ଜନ୍ମ ଦିଅନ୍ତି। ଏଥିରେ ଦେଖନ୍ତୁ କିପରି ଭାବରେ ନିଜେ ରାମଙ୍କୁ କେମିତି ଜନ୍ମ ଦିଅନ୍ତି। ସେ ନିଜେ ଅବତାରୀ ହୋଇଥିବାରୁ ସିନା ସେ ନିଜ ଅନ୍ୟ ଜଣକୁ ଅବତାର ମାନେ ଜନ୍ମ ଦିଅନ୍ତି। ତେଣୁ ଏଠାରେ ଶୁକ୍ଳ ପକ୍ଷ, ଯେଉଁ ଚୈତ୍ର ମାସ ଶୁକ୍ଳ ପକ୍ଷ ରହିଛନ୍ତି, ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି, ଯାହାକି ଆଜି କୁହାଯାଉଛି କ'ଣ ନା ଅଶୋକାଷ୍ଟମୀ। ଏ ଅଶୋକାଷ୍ଟମୀର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ପାଖରେ ଜେଉଟ ଭୋଗ ହୁଏ ବା ଜେଉଟ ନୀତି ହୁଏ। ଏ ଜେଉଟ ନୀତି କ'ଣ ନା ଗର୍ଭୋଦକ ବନ୍ଦାପନା ହୁଏ। ଯଦି ଜଣ କୌଣସି ପ୍ରସବ ବେଦନାକୁ ଲାଘବ କରିବା ପାଇଁ ଜେଉଟ ଭୋଗର ବ୍ୟବସ୍ଥା ରହିଛି। ଜେଉଟ ଫଳକୁ ଆମେ ପ୍ରାପ୍ତି କରିଥାଉ। ଯେପରି ଭାବରେ କୌଣସି ବ୍ୟକ୍ତିର ଯେତେବେଳେ ଗର୍ଭ କଷ୍ଟ ହେଇଥାଏ, ଆମେ ସାଧାରଣତଃ ସେତେବେଳେ ଯେଉଁ ବୈଦ୍ୟମାନେ ଜେଉଟ ଫଳକୁ ବାଟିକି ଦେଉଥିଲେ। ତେଣୁ ସେଇ ଅନୁସାରେ ତେଣୁ ଆଜି ଜେଉଟ ଭୋଗ ହେବା ଦ୍ୱାରା କ'ଣ ହୁଏ ନା ରାମନବମୀ କାଲି ରହିଛନ୍ତି। ତେଣୁ କାଲି ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁ ପାଖରେ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଜେଉଟ ନୀତି ଅନୁଷ୍ଠିତ ହୋଇଥାଏ। ନିଜେ ମହାପ୍ରଭୁ ଜଗନ୍ନାଥ କୌଶଲ୍ୟା ଭାବରେ ନିଜେ କୌଶଲ୍ୟା ହିଁ ମହାପ୍ରଭୁଙ୍କୁ ଜନ୍ମ ଦିଅନ୍ତି। ଏଠାରେ ଦେଖନ୍ତୁ ଦୁଇ ଜଣ ମହାଜନ ସେବକ ନବମୀ ଦିନ, ଯାହାକି ମଧ୍ୟାହ୍ନ ଧୂପ ପରେ ଦୁଇ ଜଣ ମହାଜନ ସେବକ ମହାପ୍ରଭୁଙ୍କର ଏ ଗୁପ୍ତ ନୀତି କରିବେ। ଦେଉଳକୁ ଯାହାକି ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଇଥିବ, ସେତେବେଳେ ସେଇ ସମୟ ଭିତରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ହୁଏ। ଏଥିରେ ଆଉ ଗୋଟିଏ କ'ଣ ହୁଏ ନା ବନ୍ଦାପନା ନୀତି ହୁଏ ଆଉ ଜେଉଟ ଭୋଗ ଅନୁଷ୍ଠିତ ହୁଏ। ଏଇ ବନ୍ଦାପନା ନୀତିରେ କ'ଣ ହୁଏ ନା ମହାପ୍ରଭୁଙ୍କର ସବୁଦିନ ଯେପରି ଭାବରେ ବନ୍ଦାପନା ହୋଇଥାଏ, ଏଇ ଦିନ ଆଉ ଗୋଟେ ଅଧିକା ବନ୍ଦାପନା ହେଇଥାଏ। ତେଣୁ ଗର୍ଭ କଷ୍ଟକୁ ଲାଘବ କରିବା ପାଇଁ ଏଇ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଜେଉଟ ଭୋଗ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ କି ସେବକ, ପାଳିଆ ସେବକ ଓ ମହାଜନ ସେବକମାନେ ରହିଥାନ୍ତି ଆଉ ସେଇଠି ଭୋଗକୁ ବନ୍ଦାପନା କରନ୍ତି ଓ ଭୋଗ କରନ୍ତି। ଯାହାକି ଏଥିରୁ କହିବାର ଉଦ୍ଦେଶ୍ୟ ମା ଜଗଜ୍ଜନନୀ ଭାବରେ, ମା କୌଶଲ୍ୟା ମାତା ଭାବରେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦେବେ। ତେଣୁ ଏଠି ଜଗନ୍ନାଥ ହିଁ ଦଶରଥ, ଏଇଠି ଜଗନ୍ନାଥ ହିଁ ରାମଚନ୍ଦ୍ର, ଏଇଠି ଜଗନ୍ନାଥ ହିଁ କୌଶଲ୍ୟା। ତେଣୁ ତାଙ୍କ ପାଖରେ ସେ ସବୁ ସର୍ବଜନ ବିଦିତ, ସେ ସର୍ବ। ତେଣୁ ଏଇ ରହସ୍ୟକୁ କେହି ବି ବୁଝିପାରିବେ ନାହିଁ, କାରଣ ମହାପ୍ରଭୁଙ୍କ ଏଇ ଯେଉଁ ରହସ୍ୟ ରହିଛି, ନିଜେ ପୁଣି କୌଶଲ୍ୟା ହେଉଛନ୍ତି, ନିଜେ ଦଶରଥ ହେଉଛନ୍ତି, ନିଜେ ମଧ୍ୟ ରାମ ହେଉଛନ୍ତି। ନିଜେ ସେ କୌଶଲ୍ୟା ହେଇକି ତାଙ୍କର ସନ୍ତାନକୁ ଯେମିତି ରାମ ଜନ୍ମ ନୀତି ଅନୁଷ୍ଠିତ ହୁଏ, ରାମ ଜନ୍ମ ଭାବରେ ଗ୍ରହଣ କରାଯାଉଛି। ତେଣୁ ରାମ ଜନ୍ମ ହେବା ପୂର୍ବ ଦିନ ଅଶୋକାଷ୍ଟମୀ ଦିନ ଏ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ରାମନବମୀ ଦିନ ଯାହାକି ମଧ୍ୟାହ୍ନ ଧୂପ ପରେ ସେଇ ଜୟ ବିଜୟ ଦ୍ୱାର ନିକଟରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଏ ଆଉ ସେଇଠି ତାଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୁଏ ଶ୍ରୀ ରାମ ଜନ୍ମ। ତେଣୁ ସେତେବେଳେ ଜଗନ୍ନାଥ ମଧ୍ୟ ସେ ମାତା ରୂପରେ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଜନ୍ମ ଦେବେ। ତେଣୁ ଏଥିରୁ କୁହାଯାଉଛି ସିଏ ନିଜେ ମାତା, ନିଜେ ପିତା। ତେଣୁ ସେଇଥିପାଇଁ ଆମର ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଏଇ ଶ୍ଲୋକଟି କହିବାର ଉଦ୍ଦେଶ୍ୟ ମହାପ୍ରଭୁ ନିଜେ ସମସ୍ତଙ୍କର ପିତା, ସମସ୍ତଙ୍କର ମାତା, ସେ ସମସ୍ତଙ୍କର ବନ୍ଧୁ, ସେ ସମସ୍ତଙ୍କର ସଖା, ସେ ସମସ୍ତଙ୍କର ସହୋଦର। ତେଣୁ ଏଇ ଭାବରେ ଯେଉଁ କୁହାଯାଇଛି, ତେଣୁ ମହାପ୍ରଭୁ ଜଗନ୍ନାଥ ନିଜେ କୌଶଲ୍ୟା ଭାବରେ ତାଙ୍କର ଗର୍ଭ, ଯେତେବେଳେ ଆମେ ସାଧାରଣତଃ କୌଣସି ପ୍ରସବ ଜନିତ ପୀଡ଼ାକୁ ଉପଶମ କରିବା ପାଇଁ ଏ ଭୋଗ ଅନୁଷ୍ଠିତ ହୁଏ, ଏ ଜେଉଟ ନୀତି ଅନୁଷ୍ଠିତ ହୁଏ ଓ ବନ୍ଦାପନା ନୀତି କରାଯାଏ। ମହାପ୍ରଭୁ ଯେତେବେଳେ ସ୍ୱାଗତ କରିବା, ମହାପ୍ରଭୁ ଜନ୍ମୋତ୍ସବକୁ ସ୍ୱାଗତ କରିବା, ତା ପୂର୍ବ ଦିନର ପ୍ରସ୍ତୁତ ହୋଇଥାଏ। ତା ପୂର୍ବ ଦିନ ଯେପରି ଭାବରେ ଆମମାନଙ୍କର ସେଇ ପ୍ରସବ ଜନିତ ଯେପରି କଷ୍ଟକୁ ଆମେ ଲାଘବ କରିବା ପାଇଁ ତା ପୂର୍ବରୁ ସବୁ ବ୍ୟବସ୍ଥା ହେଇଥାଏ।
ଯେପରି ମେଡ଼ିକାଲକୁ ନେବେ, ଡାକ୍ତରଖାନାକୁ ନିଅନ୍ତି ଆଉ କିମ୍ବା କୌଣସି ଘରେ ତା ବ୍ୟବସ୍ଥା ହେଇଥାଏ, ଠିକ୍ ସେପରି ମହାପ୍ରଭୁଙ୍କର ଜନ୍ମ ନୀତି ପୂର୍ବରୁ ତାର ଏ ଜେଉଟ ନୀତି ଅଷ୍ଟମୀ ଦିନ ସମାପନ ହୋଇଥାଏ। ଆଉ ନବମୀ ଦିନ ମହାପ୍ରଭୁଙ୍କର ଏ ଦିବ୍ୟ ନୀତି ଅନୁଷ୍ଠିତ, ରାମ ଜନ୍ମ ନୀତି ଅନୁଷ୍ଠିତ। ଯେପରି ଭାବରେ କୃଷ୍ଣ ଜନ୍ମ ସମୟରେ ମଧ୍ୟ ମହାପ୍ରଭୁଙ୍କର ସେ ଗର୍ଭୋଦକ ବନ୍ଦାପନା ହେଇଥାଏ, ତା ପୂର୍ବ ଦିନ ଅଷ୍ଟମୀ ପୂର୍ବ ଦିନ ହେଇଥାଏ, ଠିକ୍ ସେହିପରି ରାମ ଜନ୍ମ ନୀତି ମଧ୍ୟ ତା ପୂର୍ବ ଦିନ ହେଇଥାଏ। ସାଧାରଣତଃ ମନ୍ଦିର ଭିତରେ ଶ୍ରୀରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ ଏସବୁ ଜନ୍ମ ନୀତି ଧୁମଧାମରେ ପାଳିତ ହେଉଥିବା ସମୟରେ ତା ପୂର୍ବ ବିହିତ କର୍ମ, ଯାହାକି ତା ପୂର୍ବ ଦିନର ଯେଉଁ ଅଷ୍ଟମୀ ଦିନର ଯାହାକି ଜନ୍ମର ପୂର୍ବ ଅବସ୍ଥାକୁ ଆମେ ବିଚାର କରି ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳାକୁ ଜେଉଟ ଭୋଗ ଭାବରେ ପ୍ରସ୍ତୁତି କରାଯାଏ। ଯେଉଁ ଜେଉଟ ଭୋଗକୁ, ଯେଉଁଟା ନୀତିକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁ ସମସ୍ତଙ୍କ ଭିତରେ ସେ ଆଗ୍ରହ ସୃଷ୍ଟି କରାଇଥାନ୍ତି ଯେ ମହାପ୍ରଭୁ ନିଜେ ଏଠାରେ ସର୍ବମୟ କର୍ତ୍ତା, ସେ ତାଙ୍କର ରହସ୍ୟକୁ କେହି ବୁଝିପାରିବେନି। କାରଣ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୃତ ମନୁଷ୍ୟ। ଆମେ ଛାର ମନୁଷ୍ୟ କିପରି ଭାବେ ବୁଝିପାରିବା? ଏଇଠୁ ଆପଣମାନେ ବିଚାର କରନ୍ତୁ ଯେ ମହାପ୍ରଭୁ ନିଜେ ହେଉଛନ୍ତି, ନିଜେ ପିତା ହେବେ, ନିଜେ ମାତା ହେବେ, ନିଜେ ମଧ୍ୟ ସେ ରାମଚନ୍ଦ୍ର ହେଇକି ପୁଣି ଜନ୍ମ ହେବେ। ତେଣୁ ତାଙ୍କର ଅବତାର ଯୋଇ ରାମ ସୋଇ ଜଗଦୀଶ। ତେଣୁ ଯିଏ ରାମ ସେ ଜଗଦୀଶ। ତେଣୁ ତାଙ୍କର ଏଇ ସ୍ୱରୂପ ନିଜେ ଅବତାରୀ ହେଇ ଅବତାର ମାନ ସୃଷ୍ଟି କରନ୍ତି ତାଙ୍କର ଉଦରୁ, ଏଥିରୁ ସୃଷ୍ଟି ହୁଅ। ଆମେ ଜାଣିଲେ ଯେ କଳି ଯୁଗରେ ଯେଉଁ ବିରାଜମାନ କରିଛନ୍ତି ଦାରୁ ରୂପରେ ବ୍ରହ୍ମ ସ୍ୱରୂପ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ନିଜେ ଅବତାରୀ, ତାଙ୍କଠାରୁ ଏ ସମସ୍ତ ଅବତାର ମାନ ସୃଷ୍ଟି ହେଇଛନ୍ତି। ଯେପରି କୃଷ୍ଣ ଅବତାର ହେଉ, ରାମ ଅବତାର ହେଉ, ଏସବୁ ଦଶ ଅବତାର କଥା ଆମେ ଯେତେବେଳେ ବିଚାର କରୁଛେ, ସେ ଦଶ ଅବତାର ତାଙ୍କଠାରୁ ହିଁ ସୃଷ୍ଟି ହେଇଛି। ତେଣୁ ତା ପୂର୍ବ ବିହିତ ରାମ ଜନ୍ମର ପୂର୍ବ ବିହିତ କର୍ମ ଅଷ୍ଟମୀ ଦିନ ଶୁକ୍ଳପକ୍ଷ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଏ ଜେଉଡ଼ ଭୋଗ, ବନ୍ଦାପନା, ଗର୍ଭୋଦକ ଏସବୁ କାର୍ଯ୍ୟ କରାଯାଇଥାଏ। କାଲିର ପରବର୍ତ୍ତୀ ନୀତି ରହିଛି ଶ୍ରୀରାମ ଜନ୍ମ, ସେଇ କଥା ମଧ୍ୟ ବିଚାର କରିବା। ତେଣୁ ଜେଉଟ ଭୋଗର এই ପ୍ରାଧାନ୍ୟତାକୁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିବେଦନ କରିବା ଯେ ମହାପ୍ରଭୁ କିପରି ଭାବରେ ତାଙ୍କର ଲୀଳା କରନ୍ତି, କିପରି ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ଯିଏ ରହସ୍ୟରୁ ରହସ୍ୟ ହେଇଛନ୍ତି, ତାଙ୍କ ରହସ୍ୟ ଆମେ କ'ଣ ବା ବୁଝିବା? ତେଣୁ ସେଇ ରହସ୍ୟକୁ ଆମେ ଏବେ କେବଳ ସମ୍ମାନ ଦେବା ହିଁ ଦରକାର।